ଆଉ କିଛି ସମୟ ପରେ ଆସିବ ରାଜ୍ୟ ବଜେଟ୍। ଅପରାହ୍ନରେ ବିଧାନସଭାରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ବ୍ୟୟବରାଦର ପରିମାଣ 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା। ରାଜ୍ୟ ସରକାର ଘୋଷଣା କରିପାରନ୍ତି ଅନେକ ନୂଆ ଯୋଜନା। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଲେଫ୍ରିପଡ଼ା ତହସିଲର କନିଷ୍ଠ କିରାଣୀ। 20,000 ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ ଗୋଲେକ ନାୟକ। ଜମି ଚିହ୍ନଟ ପାଇଁ ମସବିରା ଗାଁର ଅନନ୍ତ ପ୍ରଧାନଙ୍କଠାରୁ ନେଉଥିଲେ ଲାଞ୍ଚ। ଦିଲ୍ଲୀରେ ନୂଆ ପ୍ରଭାରୀଙ୍କୁ ଭେଟିଲେ ପିସିସି ସଭାପତି। ଓଡ଼ିଶାରେ ସଂଗଠନ ସୁଦୃଢ଼ କରିବା ନେଇ ଅଜୟ ଲାଲୁ ଓ ଭକ୍ତ ଦାସଙ୍କ ମଧ୍ୟରେ ଆଲୋଚନା। ଗାଁ ଗାଁ ଯାଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାକୁ କଂଗ୍ରେସର ପ୍ରୟାସ। ବିଧାନସଭା ପ୍ରଶ୍ନକାଳରେ ରାଜା ମୁକେଶ ମୁହାଁମୁହିଁ। ଜିଲ୍ଲାରେ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ବିଧାୟକ ମନ୍ତ୍ରୀ କଥା କଟାକଟି। ବିଧାୟକ ରାଜା ସ୍ୱାଇଁ କହିଲେ, ମିଛ ସ୍ୱପ୍ନ ଦେଖାଅନି। ମନ୍ତ୍ରୀ କହିଲେ, ସ୍ୱପ୍ନ ନୁହେଁ, ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ନେଇ ପଦକ୍ଷେପ ନେଉଛୁ। ରାଜ୍ୟରେ ବଢ଼ିଛି ଅପରାଧିକ କାର୍ଯ୍ୟକଳାପ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। 2023 ତୁଳନାରେ 2024ରେ ଅଧିକ ଅପରାଧିକ ମାମଲା ପଞ୍ଜୀକୃତ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ନିଗମ ନିଷ୍ପତ୍ତି। ନିଗମ ବୋର୍ଡ କମିଶନ ଅଧ୍ୟକ୍ଷ ପଦ ଚୟନ ନେଇ ମନ୍ତ୍ରୀ ରବି ନାୟକଙ୍କ ସୂଚନା। କହିଲେ, କାମ ଦେବନି କୌଣସି ଲବି, ଏଠି ଲବି ମାନେ କାମ। ଏବଂ କୋରାପୁଟ ବୈପାରିଗୁଡ଼ାରେ ବୃଦ୍ଧାଙ୍କଠୁ ମଙ୍ଗଳସୂତ୍ର ଝାମ୍ପି ନେଲେ ଲୁଟେରା। ଝିଅ ଘରକୁ ଯିବା ପାଇଁ ବସଷ୍ଟାଣ୍ଡକୁ ଯିବା ବେଳେ ବାଇକ୍ରେ ଆସି ଝାମ୍ପି ନେଲେ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଥାନାର ଦ୍ୱାରସ୍ଥ ହେଲେ ବୃଦ୍ଧା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.